ଭାବେ ଶୁଣି ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣି। ଭାଇର ମରଣ ଶୁଣି ଦଶରଥ ଇନ୍ଦ୍ରଜିତକୁ ଡକାଇ ଯୁଦ୍ଧେ ଆଦେଶ ଦେଇ, ଯୁଦ୍ଧେ ଆଦେଶ ଦେଇ, ରାବଣର ପୁତ୍ର ଅଟେ ସେହି, ଯୁଦ୍ଧେ ତପସ୍ୟାର ବର ପାଇଛି ଅସୁର ତିନି ଗୋଟି ବର ସେଇ। ତପସ୍ୟାର ବର ପାଇଛି ଅସୁର ତିନି ଗୋଟି ବର। ଆର ଅନିନ୍ଦ୍ରା ନାରୀ ପତି ସଙ୍ଗ କରିନଥିବ ଯେ ସେହି, ଯିଏ 12 ବରଷ, ଯିଏ 12 ବରଷ ତାକୁ ମାରିବ ସେ ଅବଶ୍ୟ, ଯିଏ 12 ବରଷ। ତାପରେ ଇନ୍ଦ୍ରଜିତ କଣ କରୁଛି ଜାଣିଛନ୍ତି ପ୍ରଭୁ? ଏ ନିକୁମ୍ବିଲା ବଟ ବୃକ୍ଷ ଇନ୍ଦ୍ରଜିତ ଯଜ୍ଞ କରୁଅଛି ସେହି। ନିକୁମ୍ବିଲା ବଟ ବୃକ୍ଷ ଇନ୍ଦ୍ରଜିତ ଯଜ୍ଞ କରୁଅଛି ସେହି। ସେହି ଯଜ୍ଞ ମଧ୍ୟ ଏକ ଯେ ରଥ ଉତ୍ପନ୍ନ ହୋଇବ ତହିଁ, ସେଇ ରଥରେ ବସି, ସେହି ରଥରେ ବସି ହେବ ତ୍ରିପୁର ବିଜୟୀ ସେହି। ସେଇ ରଥରେ ବସି। ପ୍ରଭୁ ରାଘବ, ନିକୁମ୍ବିଲା ବଟ ବୃକ୍ଷ ମୂଳେ ଇନ୍ଦ୍ରଜିତ କରୁଅଛି ଯଜ୍ଞ। ହଁ ପ୍ରଭୁ, ତାର ଯଜ୍ଞ ମଧ୍ୟ ଏକ ଯେ ରଥ ହୋଇ ବହୁତ ମନ, ସେ ରଥରେ ବସି ଇନ୍ଦ୍ରଜିତ ହୋଇବ ତ୍ରିପୁର ବିଜୟୀ। ହେ ପ୍ରଭୁ ରାଘବ, ତାର ଯଜ୍ଞ ଭଗ୍ନ କରନ୍ତୁ ପ୍ରଭୁ। ତିନି ବର ପାଇ ଅଛି ସେଇ। ହଁ ପ୍ରଭୁ, ତାର ଯଜ୍ଞ ଭଗ୍ନ କରନ୍ତୁ ଏବେ।
ଲଙ୍କପତି ମାରୁତି।
ପ୍ରଭୁ।
ଏଇ ବିପଦ ବେଳରେ କାହିଁକି ମୌନରେ ମାରୁତି? ଏଇ ବିପଦ ବେଳରେ କାହିଁକି ମୌନ? ତୋର ପାଶେ ଯଦି କିଛି ଉପାୟ ଅଛି, ମୋର ଆଗେ କରନ୍ତୁ ପ୍ରକାଶ।
ପ୍ରଭୁ।
ଅରେ ମାରୁତି, ମୋର ଆଗେ କରନ୍ତୁ ପ୍ରକାଶ।
ହେ ପ୍ରଭୁ ରଘୁନନ୍ଦନ।
ମାରୁତି।
ନାନା ଶକ୍ତିର ଅଧିକାରୀ ସେଇ ପାପୀ ଇନ୍ଦ୍ରଜିତ।
ମାରୁତି।
ତାର ଯଜ୍ଞକୁ ଆମ୍ଭେ କିପରି ପ୍ରଭୁ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ମାରୁତି।
ହଁ ପ୍ରଭୁ, ବୁଦ୍ଧି ମୋର ହୋଇଯାଏ ଶୂନ୍ୟ।
ମାରୁତି, ଲକ୍ଷ୍ମଣ, ଏଇ ତୋର ପାଶେ କିଛି ଉପାୟ ଅଛି କି ରେ ଭାଇ?
ଭାଇ।
କିଏ ସେଇ ବୀର, କିଏ ସେଇ ବୀର ପୃଥିବୀ ମଧ୍ୟରେ କରିଛି ତିନି ବ୍ରତ ପାଳନ?
ଭାଇ।
କରିନି ଭୋଜନ, କରିନି ଶୟନ, ଆଉ କରି ନାହିଁ ସେଇ ରତି ସଙ୍ଗ ସେଇ।
ଏ କଣ କହୁଛ ଅଗ୍ରଜ?
ଓରେ ଲକ୍ଷ୍ମଣ, ବୁଦ୍ଧି ବାଟ ମୋର ହୋଇଯାଏ ଶୂନ୍ୟ। ତୋର ପାଶେ ଯଦି କିଛି ଉପାୟ ଅଛି, ମୋର ଆଗେ କରନ୍ତୁ ପ୍ରକାଶରେ ଲକ୍ଷ୍ମଣ, ମୋର ଆଗେ କରନ୍ତୁ ପ୍ରକାଶ।
ଅଗ୍ରଜ।
ଲକ୍ଷ୍ମଣ।
ଏଇ ସାମାନ୍ୟ କଥାକୁ ତୁମେ କାହିଁକି ଚିନ୍ତା କରୁଛ ଅଗ୍ରଜ?
ଲକ୍ଷ୍ମଣ।
ଏଇ ତିନି ବ୍ରତ ପାଳନ କରିଛି ଏଇ ସାନୁଜ ଲକ୍ଷ୍ମଣ ଭାଇ।
ଲକ୍ଷ୍ମଣ।
ଏଇ ସାନୁଜ ଲକ୍ଷ୍ମଣ। ପ୍ରଭୁ ରଘୁନାଥ ଭାଗ ଫଳ ସତ୍ୟ ନ କହି ଖାଅ ବଲି। ପ୍ରଭୁ ରଘୁନାଥ ଭାଗ ଫଳ ସତ୍ୟ ନ କହି ଖାଅ। କିପରି ଭକିବ ଏ ଦିନ ଦାସ ବ୍ରତ ଉପାସନା କଲି ନିଦ୍ରା ଦେବୀଙ୍କୁ ମୁହିଁ ତିନି ଗୋଟି ବର ମାଗି ରହିছে ନିଦ୍ରା।
ଚିନ୍ତା ଏ ମୋର ଭ୍ରାତା, ଯିବି ମୁହିଁ ରଣକ୍ଷେତ୍ରେ। ନ କରିବ ଚିନ୍ତା ଏ ମୋର ଭ୍ରାତା, ଯିବି ମୁହିଁ ରଣକ୍ଷେତ୍ରେ। ମୋହର ସଙ୍ଗରେ ଯୁଦ୍ଧ କରିବାକୁ ବଳାଇଛି ସେଇ ମନ, କାହାରି ବି କଲିଜା ଦାଣ୍ଡ କରିବି ତାର ବାହାରି ଯାଏ କାହାରି। ଏ ମାରୁତି, ଏ ଚାଲ ହନୁ ବୀର ହୁଅରେ ବାହାର, ନଳ ନୀଳ ଜାମ୍ବବାନ। ଚାଲ ହନୁ ବୀର ହୁଅରେ ବାହାର, ନଳ ନୀଳ ଜାମ୍ବବାନ। ଇନ୍ଦ୍ରଜିତ କମ କରିବି ନିଧନ, ସତ୍ୟ ମୋହର ବଚନ। ଚିନ୍ତା ନ କର, ଚିନ୍ତା ନ କର, ଚିନ୍ତା ନ କର ମନ, କାହିଁ ବୀର ସତ ଏ ବଦନେ ଚିନ୍ତା। ଏ 14 ବର୍ଷ ଅନ୍ଧାର ନିଦ୍ରା ନ ଆସିବ ନେତ୍ରେ ମୋର। କଇ ମାତ ହଇଲେ ଅଦୃଶ୍ୟ ତିନି ବର ମାଗିଲଇଁ ଯେ ସଦାଶିବ କହଇ, ସତ୍ୟ ବଚନ ମୋର ଅଟଇ ସଦା।
ନାଇଁ ଲକ୍ଷ୍ମଣ, ଇନ୍ଦ୍ରଜିତ ଅଟଇ ଘୋର ମାୟାବୀ। କିପରି କିପରି ପ୍ରଭୁ ଲକ୍ଷ୍ମଣ ହସ୍ତରେ ହୋଇବେ ବିନାଶ? ଲାଗେ ବିପରୀତ ମତେ।
କଣ କହୁଛ?
ହଁ ପ୍ରଭୁ, ଲାଗେ ବିପରୀତ ମତେ।
ଲଙ୍କପତି।
ଏ ଶୁଣ ହେ ଲଙ୍କରାୟ, କାହିଁ ପାଇଁ କର ଭୟ? ଶୁଣ ହେ ଲଙ୍କରାୟ, ପଡ଼ିଛି ସୁଯୋଗ ହୋଇବି ମୁଁ ଆଗ, ପଡ଼ିଛି ସୁଯୋଗ ହୋଇବି ମୁଁ ଆଗ, ସଂକଳ୍ପ ପୂରଣ ହେବ ନିଶ୍ଚୟ। ଶୁଣ ହେ
ଜୟ ଶ୍ରୀରାମ।
ପାଇବ ସେ ଉତ୍ତମ ଶିକ୍ଷା, ଦେଖିବି କେ କରିବ ରକ୍ଷା। ପାଇବ ସେ ଉତ୍ତମ ଶିକ୍ଷା, ଦେଖିବି କେ କରିବ ରକ୍ଷା। ଇନ୍ଦ୍ରଜିତ ହେଲେ ମରଣ, ରାବଣ ପଶିବ ସ୍ମରଣ। ଅଗ୍ରଜ, ଇନ୍ଦ୍ରଜିତ ହେଲେ ମରଣ, ରାବଣ ପଶିବ ଶରଣ। ଦିଅନ୍ତୁ ଆଦେଶ ଅଯୋଧ୍ୟାଈଶ, ଦିଅନ୍ତୁ ଆଦେଶ ଅଯୋଧ୍ୟାଈଶ, ଏ ରଣାଙ୍ଗନେ ମୁହିଁ କରିବି ଜୟ। ଆୟ ସଦାଶିବ ଗୀତେ କହି ଇନ୍ଦ୍ରଜିତ ନାଶିବି ମୁହିଁ। କରୁଛି ଶପଥ ଏ ରଘୁନାଥ, କରୁଛି ଶପଥ ଏ ରଘୁନାଥ, ଏ ସଂକଳ୍ପ ପୂରଣ ହେବ ମୋରି। ଆରେ ପ୍ରଭୁ ଧନୁ।
ଧନ୍ୟ ଧନ୍ୟରେ ଲକ୍ଷ୍ମଣ, ତୋର ବାକ୍ୟ ଶୁଣି ମନ ମୋର ହୋଇଲା ସନ୍ତୋଷ।
ପ୍ରଭୁ।
ହଁ ରେ ମାରୁତି, ଲକ୍ଷ୍ମଣର ବାକ୍ୟ ଶୁଣି ମନ ମୋର ହୋଇଲା ସନ୍ତୋଷ। ରେ
ପ୍ରଭୁ।
ମୋ ପ୍ରାଣ
ହାଇ।
ସାନୁଜ ଲକ୍ଷ୍ମଣ, କି ଶୁଣାଇଲୁ ମୋ ଆହାରେ ମୋ ପ୍ରାଣ ସାନୁଜ ଲକ୍ଷ୍ମଣ, ଶୁଣାଇଲୁ ମୋ କର୍ଣ୍ଣେ।
ଭାଇ। ଏ କଣ କରୁଛ ଭାଇ?
ମୋ ପାଇଁ ଛାଡ଼ିଲୁ ପିତା ମାତା ପତ୍ନୀ, ଆସିଲୁ ତୁ ଘର ପାନେ। 12 ବର୍ଷ ନିଦ୍ରା ଭୋଜନ ତେଜିଣ, କିପରି ରହିଲୁ ବନେ? ଏଡ଼ିକି ନିଷ୍ଠୁର ହେଲି ରେ ଲକ୍ଷ୍ମଣ, ଏହା ଜାଣି ନ ପାରିଲି। ଅନାହାରେ ରଖି ତତେ ଆରେ ଭାଇ, ଜନେ କଳଙ୍କିତ ହେଲି।
ସେ ପଛ କଥା ଭୁଲି ଯାଆନ୍ତୁ ଅଗ୍ରଜ। ହଁ ଭାଇ, ସେ ପଛ କଥା ଭୁଲି ଯାଆନ୍ତୁ। ଏବେ ମତେ ଦିଅନ୍ତୁ ଆଦେଶ ଅଗ୍ରଜ, ଚଲେଇ ଯିବି ରଣାଙ୍ଗନେ, ପାରିବି ମୁଁ ଇନ୍ଦ୍ରଜିତ ବଧ। ହଁ, ଇନ୍ଦ୍ରଜିତ ବଧ।
ଶୁଣ ସର୍ବବୀର ଗଣମାନେ, ପାପୀ ଇନ୍ଦ୍ରଜିତ ନିକୁମ୍ବିଲା ବଟ ବୃକ୍ଷ ମୂଳେ କରୁଅଛି ଯଜ୍ଞ। ତାର ଯଜ୍ଞକୁ ମଳ ମୂତ୍ର ଭର୍ଷଣ କରି ତାର ଯଜ୍ଞକୁ ଭଗ୍ନ କର।
ପ୍ରଭୁ।
ହଁ, ତେବେ ଯାଇ ଯୁଦ୍ଧରେ ଆମେ ହୋଇବା ବିଜୟୀ। ଶୁଣ ସର୍ବବୀରଗଣ ମାନେ, ଆଗାମୀ ଯୁଦ୍ଧ ପାଇଁ ଆମେ ହୋଇବା ପ୍ରସ୍ତୁତ। ଏବେ ଆସରେ ଲକ୍ଷ୍ମଣ, ଆସ ସର୍ବଗଣମାନ।
ଚିନ୍ତା କରନ୍ତୁ ନାହିଁ ରଘୁନନ୍ଦନ।
ଆସରେ ମାରୁତି।
ଆପଣଙ୍କର ଆଜ୍ଞା ଶିରଧାର୍ଯ୍ୟ ହେଉ ପ୍ରଭୁ। ଚାଲନ୍ତୁ ପ୍ରଭୁ।
ଆସରେ ମାରୁତି।
କୁଟୀରରେ କିଛି ସମୟ କରିବେ ବିଶ୍ରାମ।
ହଁ ମାରୁତି।
ତରପରେ କିପରି ବଧ କରିବା ସେ ଇନ୍ଦ୍ରଜିତକୁ ଆମ୍ଭେ କରିବା ବିଚାର ପ୍ରଭୁ।
ଆସରେ ଲକ୍ଷ୍ମଣ।
ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ। ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି।